ମମିକୁ ଏକଥା କହିବା ପାଇଁ ତମର ସାହସ କେମିତି ହେଲା? ହଁ, ଏ ଶିଖିଛ ତମେ? ମମିକୁ କ୍ଷମା ମାଗ, ହାତ ଯୋଡ଼ିକି କ୍ଷମା ମାଗ, ମାଗ।
ଅନ୍ୟକୁ ଦୋଷ ଦେଇ ଭୁଲ ମାଗିବା ପାଇଁ କହିବା ପୂର୍ବରୁ ସବୁ କଥାଟା ଶୁଣିଦେବା ଦରକାର।
ଥରେ କହିଲି ମୁଁ ବୁଝିପାରିଲନି। କ'ଣ ହେଇଛି ନ ହେଇଛି ମୋ ଶୁଣିବା ଦରକାର ନାହିଁ, ବୁଝିବା ଦରକାର ନାହିଁ। ଖାଲି ମୁଁ ଏତିକି ବୁଝୁଛି କି ଯୋଉ ଭଳିଆ ଭାବେ ତମେ କଥା ହଉଥିଲ, ଯୋଉ ଭଳିଆ ଭାବେ ମମିଙ୍କ ମୁହଁରେ ଜବାବ ଦଉଥିଲ, ସେଇଟା ତମ ଭୁଲ। ଆଉ ସେ ଭୁଲ ପାଇଁ ତମକୁ କ୍ଷମା ମାଗିବା ପାଇଁ ପଡ଼ିବ, ଅଲବତ ମାଗିବା ପାଇଁ ପଡ଼ିବ।
ମୋ ହିସାବରେ ମୁଁ କିଛି ବି ଭୁଲ କରିନି। ଆଉ ଯେତେବେଳେ କିଛି ଭୁଲ କରିନି, ଭୁଲ ମାଗିବାର ପ୍ରଶ୍ନ ହିଁ ଉଠୁନି।
ଆନି, ଆନି,
ଇଏ କେମିତି ସମ୍ଭବ? ଆନି ମମିକି ଏଭଳି କଥାବାର୍ତ୍ତା କରିବା ତ ମୁଁ କେବେ ଶୁଣିନଥିଲି। ନା, ନିଶ୍ଚୟ ଆ ପଛରେ କିଛି ନା କିଛି ରହସ୍ୟ ଅଛି। ହଁ, ରହସ୍ୟ ଅଛି।
ପାଇଛି ଆଜି ପାନେ ପାଇଛି। ବହୁତ ଦିନ ହେଲା ଶାସନ କୋହଳ ଥିଲା ତ, ମନ ଇଚ୍ଛା ଯାହା ପାରୁଥିଲା ତାହା କରୁଥିଲା। ହେଲେ ଏବେ ଆଉ ସେ ଘରୁ ବାହାରକୁ ଯିବନି। ମୁଁ କ'ଣ ଦୋଷ କରୁଛି? ନା ନା, ମୁଁ କ'ଣ ଦୋଷ କରୁଛି? ନା, ମୋର କିଛି ଦୋଷ ନାହିଁ। ପେଟ ପୋଷ ନାହିଁ ଦୋଷ। ମୋ ପେଟ ପୋଷିବାକୁ ହେଲେ ସେ ଅନୁ ସେଇଠି ରହିବା ଦରକାର। ନା କଣ କହୁଛି ସାଙ୍ଗ? ମୋ ଅନୁ ସେଠି ରହିବାକୁ ହେଲେ ଏ ଅନୁ ଏ ଘରୁ ନ ବାହାରିବା ଦରକାର, ନ ବାହାରିବା ଦରକାର। ଏ ଖୁସି ଖବରଟା ମୁଁ ଅନୁକୁ ଜଣେଇ ଦେବାକୁ ପଡ଼ିବ।
କ'ଣ ସେ ଭାବୁଛି ମୁଁ ବୁଝିପାରୁନି। କ'ଣ ତାର ବେଳେବେଳେ ହୁଏ, ସେ କାହିଁକି ଏମିତି କଥା ହୁଏ ମୁଁ କିଛି ବୁଝିପାରୁନି। କାହାକୁ କ'ଣ କୁହାଯିବ, କେତେବେଳେ କୁହାଯିବ, କ'ଣ ସେତିକି ସେନ୍ସ ରହିବନି ଯଦି ମୁଁ କ'ଣ ବୁଝେଇବି ତାକୁ? ମମିଙ୍କ ମୁହଁରେ ଜବାବ ଦେଉଛି, କ'ଣ କହିବି ତାକୁ? ବହୁତ ହେଇଗଲା। ମୁଁ ଫ୍ରିଡ଼ମ୍ ଦେଇଛି ମାନେ ତାର ଏମିତି ମିସୟୁଜ୍ କରିବ? This absolutely height. I mean, କିଏ ବୁଝେଇବ ତାକୁ?
ହ୍ୟାଲୋ।
ଇଏ ତ ଦୀପଙ୍କର ବାବୁ ବୋଧେ। ଅନୁ ଫୋନ ଇଏ କାଇଁ ଉଠେଇଲା? ଆକୁ ମୁଁ କ'ଣ କହିବି?
ହ୍ୟାଲୋ, ହ୍ୟାଲୋ, ଆରେ କିଏ କହୁଥିଲ? କ'ଣ କିଛି କହୁନ କାହିଁକି?
ନାଇଁ ନାଇଁ ନାଇଁ, ମାନେ ମୁଁ ଖୁଲଜା ସିମ୍ ଫାଇନାନ୍ସ ଅଫିସରୁ କହୁଥିଲି। ଆପଣଙ୍କ ଲୋନ୍ ଦରକାର ଥିଲା କି?
Shut up. Idiot. Finance company.
ଇଏ କ'ଣ ଧରିବାର ଥିଲା?
ମମିଙ୍କ ସହିତ ଆନି କେବେ ବି ଏମିତି କଥାବାର୍ତ୍ତା କରିବାର ମୁଁ ଦେଖିନି। ସିଏ ତ ସାଧାରଣ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସମ୍ମାନର ସହିତ କଥାବାର୍ତ୍ତା କରେ, ଆଉ ମମି ସିଏ ତ ତା ପାଇଁ ଇଷ୍ଟ ଦେବୀ, ତାଙ୍କ ସହିତ ଆନି ଏମିତି କେମିତି କଥାବାର୍ତ୍ତା କରିପାରିବ?
କ'ଣ ହେଲା ମମି?
ତମେ ମାନେ ନିଜ ନିଜର କାମ କରୁଛ, ଅଥଚ ବାବାଙ୍କ ପାଖରେ ଗୋଟେ ଦୀପ ବି ଜାଳି ପାରୁନ। ସେଇଥିପାଇଁ ଏ ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି, ସମସ୍ୟା ଲାଗି ରହିଛି, କେବଳ ସେଇଥିପାଇଁ।
ବାସ୍ ମମି ବାସ୍, କେତେ ଆଉ ଭାଷଣ ଦେବେ?
ଚୁପ୍ ରହିଲୁ କାହିଁକି? କହ।
ଥରେ କହିଲି ପରା, ଆଉ କେତେ ଥର କହିବି? ଘରେ ଏତେ ସବୁ କାମ ପଡ଼ିକି ରହୁଛି, କାମ କରୁ କରୁ ଯଦି ଦିନେ ଅଧେ ସାଇବାବାଙ୍କ ପାଖରେ ଦୀପ ନ ଜଳି ପାରିଲା, ତାହେଲେ କ'ଣ ଆପଣଙ୍କର ବେଦ ଅଶୁଦ୍ଧ ହେଇଗଲା?
ତୁ ବୋଧେ ଭୁଲି ଯାଉଛୁ ତୁ କାହା ସହିତ କଥା ହଉଛୁ।
ଜାଣିଛି, ଜାଣିଛି କାହା ସାଙ୍ଗରେ କଥାବାର୍ତ୍ତା କରୁଛି।
ଆଜି ଆନି ଯେତେବେଳେ ମମିକି ଅସମ୍ମାନ କରି କଥା କହୁଥିଲା, ଲାଗୁଥିଲା ସେ ଆମ ଆନି ନୁହେଁ, ସେ ଯେମିତି ଆଉ କେହି। ଏମିତି ବି ଏବେ ତା ହାବଭାବରେ ବିରାଟ ପରିବର୍ତ୍ତନ ଆସିଛି। ହଁ, ଆକ୍ସିଡେଣ୍ଟ ପରେ ବି ଆନି ଯେତେବେଳେ ଏ ଘରକୁ ଫେରିଥିଲା, ତା ଚାଲିଚଳଣ, ଆଚାର ବ୍ୟବହାର କିଛି ବି ଆମ ଆନି ସହିତ ଖାପ ଖାଉନଥିଲା। ଆନି ତ ମାଉସୀ ତାର ଏତେ କ୍ଷତି କଲା ପରେ ବି ଦିନକ ପାଇଁ ମାଉସୀର ଅମଙ୍ଗଳ ଚିନ୍ତା କରି କେବେ ବି କିଛି କହିନଥିଲା। କିନ୍ତୁ ଇଏ ତ ମାଉସୀ ସାଙ୍ଗରେ ଝଗଡ଼ା କରିବାରେ ମୁଁ ନିଜେ ଶୁଣିଛି।
ବାଘୁଣୀ ହେଲା ପରେ ତୁ ଯେମିତି ମୋତେ ମାରି ଗୋଡ଼େଇ ଖାଇବାକୁ ବସିଲୁ, ଆଉ ସେତିବେଳେ ମୋତେ କିଛି ନା କିଛି ପ୍ରତିକାର କରିବାକୁ ପଡ଼ିବ ନା।
ତୁ ଯାହା କରୁଛୁ କିଛି ଠିକ୍ କରୁନୁ ବୁଢ଼ୀ।
ମୁଁ ଭଲ ଭାବରେ ଜାଣିଛି ମୁଁ ଠିକ୍ କରୁଛି କି ଭୁଲ କରୁଛି।
ତାହେଲେ ମୁଁ ଯାହା ସନ୍ଦେହ କରୁଛି ସେଇଟା କ'ଣ ଠିକ୍? ଇଏ ଆମ ଆନି ନୁହେଁ, ଇଏ ଗୋଟେ ବହୁରୂପୀ। ଇଏ ଯଦି ଗୋଟେ ବହୁରୂପୀ ହେଇଥାଏ, ତାହେଲେ ସେ ଏଠିକି ଆସିଛି କ'ଣ ପାଇଁ? ତାକୁ ଏଠିକି ଆଣିଛି କିଏ? ଆଉ ତାର ଏଠିକି ଆସିବାରେ ଉଦ୍ଦେଶ୍ୟ କ'ଣ? ଏଇଟା ଯଦି ସତ ହେଇଥାଏ, ତାହେଲେ ତ ମୋତେ ଏଇଟା ଖୋଜି ବାହାର କରିବାକୁ ପଡ଼ିବ। ଆଉ ହଁ, ଏଇଟା ଖୋଜି ବାହାର କରିବା ପାଇଁ ମୋତେ କେବଳ ଜଣେ ଲୋକ ସାହାଯ୍ୟ କରିପାରିବେ। ହଁ, ସିଏ ହେଉଛନ୍ତି ସରିତା ଆଣ୍ଟି।
ମୁଁ ତୁମକୁ କ'ଣ କହୁଛି, ଆଜିକାଲି ବହୁତ ଅନ୍ୟମନସ୍କ ରହୁଛ, କ'ଣ ପାଇଁ ରହୁଛ ପଚାରିଲେ ତ କିଛି କହିବନି। କ'ଣ ହେଇଛି, କାହିଁ ଏମିତି କରୁଛ ତମେ?
ହଉ ଛାଡ଼ ନା, ମୋର ଆଉ ଥରେ ଭୁଲ ହେଇଯାଇଛି। ଭୋକ ଲାଗୁଛି ନା, ଖାଇଦିଅ।
ନାଇଁ, ମୁଁ ଏମିତି ଖାଇବିନି,
ସେମିତି ଖାଇବିନି ମାନେ?
ଖୁଆଇଦେଲେ ଖାଇବି।
ଜଣା ପଡୁଛି ଇଏ ତ ବହୁତ ଜୋରେ ରାଗିଛି ରେ ବାପା। ଅନୁ, ୟାକୁ ଯେମିତି ହେଲେ ବି ବୁଝେଇବାକୁ ପଡ଼ିବ ତତେ। ୟାକୁ ଯଦି ମୁଁ ହାତରେ ନ ରଖିବି ତାହେଲେ ଧୀରେ ଧୀରେ ମୋ ହାତରୁ ସବୁ ଜିନିଷ ଖସିଯିବ ରେ ବାପା। ରାଗିଛ ମୋ ଉପରେ? ଖାଇବନି? ଦେଖ, ମୁଁ ମାନୁଛି ମୋର ଆଜି ମମିଙ୍କୁ ଏମିତି କହିବାର ନଥିଲା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ତମେ ଏମିତି କରିବ ବୋଲି ମୁଁ କେବେ ଆଶା କରିନଥିଲି। ଯିଏ ଅନ୍ୟମାନଙ୍କୁ ସବୁବେଳେ ଉପଦେଶ ଦିଏ, ସିଏ ଯେ ଏମିତି କାମ କରିବ ମୁଁ କେବେ ଭାବିନଥିଲି। ମମିଙ୍କ ମୁହଁରେ ତମେ ଜବାବ ଦେବ, ମୁଁ ତ ସ୍ୱପ୍ନରେ ବି ଭାବିପାରିବିନି।
କହିଲି ତ ଭୁଲ ହେଇଯାଇଛି ମୋର, ପୁଣି କାହିଁ ରାଗୁଛ? ହଉ, ମୁଁ ମୋ ଗାଲ ଦେଖାଉଛି, ଢୋ ଚଟକାଣି ମାରିଦିଅ, ତମ ରାଗ ଶାନ୍ତ ହେଇଯିବ।
ଓ ଷ୍ଟପ୍ this drama, ବନ୍ଦ କର ଏସବୁ, ଭଲ ଲାଗେନି।
ଦେଖ, ତମେ ତ ମୋତେ ଭଲ ଭାବରେ ଚିହ୍ନିଛ ନା, ମୁଁ କ'ଣ ଏମିତି କେବେ କହିପାରିବି? ମୁଁ ବି ବୁଝିପାରୁନି ସେତେବେଳେ ମୋର କ'ଣ ହେଇଥିଲା, ମୁଁ ପାଟିରୁ ଏମିତି ବାହାରିଗଲା, ଭୁଲ ହେଇଯାଇଛି ନା ମୋର। କାନ ଧରୁଛି, କହିବେ ଯଦି ଉଠବସ୍ ବି ହେବି। ଭୁଲ ହେଇଯାଇଛି, ଉଠବସ୍ ହେବି।
ତମେ କାହିଁକି ଏମିତି ହୁଅ? କାହିଁକି ଏମିତି କର ତମେ? ତମେ ଏମିତି କରିବ ମୁଁ ଆଉ କାହାକୁ କହିବି? ଯେଉଁଭଳି ଭାବେ ତମେ କଥାବାର୍ତ୍ତା କରୁଥିଲ, ଯେଉଁଭଳି ଭାବେ ଜବାବ ଦେଉଥିଲ, ଡିସଗଷ୍ଟିଂ। I mean, ମୁଁ କେବେ ବି ଏଟାକୁ ଆକ୍ସେପ୍ଟ କରିପାରିବିନି। କେମିତି ଏମିତି କରିପାରୁଛ ତମେ? ଟିକେ ଭାବିଲନି କି ସେ କିଏ? ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବା ପାଇଁ ମୋତେ ନିଶାକୁ ଶିଖାଇବା ପାଇଁ ପଡ଼ୁଛି, ରିଷିକୁ ଶିଖାଇବା ପାଇଁ ପଡ଼ୁଛି, ତମକୁ ଶିଖେଇବି? ତମେ ପୁରା ସେମାନଙ୍କୁ ଶିଖାଉଛ, ତମେ ପୁଣି ସେୟା କରିବ। ପ୍ଲିଜ୍ ଆଉ କେବେ ବି ଏମିତି କହିବନି। ମୋତେ ମମିକୁ କେହି ବି ଏମିତି କହିଲେ ବହୁତ କଷ୍ଟ ହୁଏ। This should be the last time. ଆଉ ମୁଁ କେବେ ଯେମିତି ନ ଶୁଣେ, କେବେ ବି ନାହିଁ।
ହଁ, ମାନେ ନାଇଁ, ମୁଁ ଏମିତି କେବେ ବି କହିବିନି। ଖାଇବ ନା, ଭୋକ ଲାଗୁଥିବ। ହଁ।
ହଁ, ବହୁତ ଜୋରରେ ଭୋକ ଲାଗୁଛି। କ'ଣ କରିବି, ଲଞ୍ଚ ବି ତ ଖାଇନି ନା।
ଖାଇନ କାହିଁକି?
କାହିଁକି ତମେ ଜାଣିନ? କ'ଣ ଥିଲା, ମୁଁ କେମିତି ଖାଇଥାନ୍ତି? ଲଞ୍ଚ ଦେଇଥିଲ ତମେ ମୋତେ ଠିକ୍ରେ?
ହଁ।
କ'ଣଟା ଦେଇଥିଲ?
ରୁଟି, ଡାଲି, ତରକାରୀ, ଭଜା, ଦେଇଥିଲି ତ।
ସବୁ ମନେ ଅଛି ତ? ସବୁ ବାଢ଼ିକି ଦେଇଥିଲ ଟିଫିନ୍ କ୍ୟାରିୟରରେ, ସବୁ ମନେ ଅଛି ପୁରା। କୋଉଠି ତମେ ଅଛ ଆଜିକାଲି? ମୁଁ ଯେତେବେଳେ ଅଫିସରେ ଟିଫିନ୍ ଗୋଟେ ଗୋଟେ କାଢ଼ିଲି ନା, ସବୁ ଟିଫିନ୍ ବକ୍ସରେ ଥିଲା ଖାଲି ରୁଟି, ଖାଲି ରୁଟି, ତରକାରୀ ନଥିଲା। କେମିତି ଖାଇଥାନ୍ତ?
ମୁଁ ସତରେ ରୁଟି ଦେଇଥିଲି? ନାଇଁ ଥିବ।
ନା କାହିଁ ଥିବ? ମୁଁ ତୁମକୁ କ'ଣ କହୁଛି, ଆଜିକାଲି ବହୁତ ଅନ୍ୟମନସ୍କ ରହୁଛ, କ'ଣ ପାଇଁ ରହୁଛ ପଚାରିଲେ ତ କିଛି କହିବନି। କ'ଣ ହେଇଛି, କାହିଁ ଏମିତି କରୁଛ ତମେ?
ହଉ ଛାଡ଼ ନା, ମୋର ଆଉ ଥରେ ଭୁଲ ହେଇଯାଇଛି। ଭୋକ ଲାଗୁଛି ନା, ଖାଇଦିଅ।
ନାଇଁ, ମୁଁ ଏମିତି ଖାଇବିନି,
ସେମିତି ଖାଇବିନି ମାନେ?
ଖୁଆଇଦେଲେ ଖାଇବି।
ଆଜି ସିନା ୟାକୁ ଏମିତି କୁହା ବୋଲା କରି ପରିସ୍ଥିତିକୁ ସମ୍ଭାଳି ନେଲି, କିନ୍ତୁ ଯଦି ଆନି ଏଠିକି ଆସିଯାଏ ତାହେଲେ ମୁଁ କ'ଣ କରିବି? ନାଇଁ ନାଇଁ, ମୋତେ ଏବେଠୁ ହିଁ ଆନି ପାଇଁ କିଛି ନା କିଛି ଭାବିବାକୁ ପଡ଼ିବ।
ପ୍ରିୟଙ୍କା, ଆରେ ତୁ ଫୋନ୍ କରିକି ଏଠିକି କାହିଁକି ମୋତେ ଡକେଇଲୁ?
ମୁଁ ଆଜି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। କଥାଟା ଶୁଣିଲା ପରେ ମୁଁ ଜାଣିନି ଆପଣ ସେ କଥାକୁ କେତେ ଗୁରୁତ୍ୱ ଦେବେ କି ନ ଦେବେ।
ତୁ କୋଉ କଥା କହିବାକୁ ଚାହୁଁଛୁ?
ଆଣ୍ଟି, ପ୍ରକୃତ କଥା ହେଉଛି ଆମେ ଆଜି ପର୍ଯ୍ୟନ୍ତ ଯାହାକୁ ଆମ ଆନି ବୋଲି ଧରି ନେଇଛେ, ସେ ପ୍ରକୃତରେ ଆମ ଆନି ନୁହେଁ, ସେ ଗୋଟେ ବହୁରୂପୀ।
ତୁ ଏ କ'ଣ କହୁଛୁ ପ୍ରିୟଙ୍କା? ତୁ ହୋସରେ ଅଛୁ ତ? ମୋ ଝିଅ ପ୍ରକୃତ ଆନି ନୁହଁ, ସେ ଗୋଟେ ବହୁରୂପୀ। ତୁ ଏକଥା କହିବାକୁ ସାହସ କରିପାରିଲୁ କେମିତି?
ମୁଁ ସତ କହୁଛି ଆଣ୍ଟି, ଆମ ସମସ୍ତଙ୍କ ଆଖି ଧୋକା ଖାଇଛି। ସେ ଘରେ ପାଦ ଦେବା ଦିନଠୁ ମୋ ମନରେ ସନ୍ଦେହ ଆସିଥିଲା ଆଣ୍ଟି, କିନ୍ତୁ ଆକ୍ସିଡେଣ୍ଟ ହିଁ ତା ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିଛି କହି ସେ ଆମ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ବୋକା ବନେଇ ଆସିଛି।
ପ୍ରିୟଙ୍କା, ତୋ ପାଖରେ କ'ଣ ପ୍ରମାଣ ଅଛି ଯେ ସେ ମୋ ଝିଅ ନୁହେଁ ବୋଲି?
ମୋତେ ଗୋଟେ କଥା କୁହନ୍ତୁ ଆଣ୍ଟି, ଆନି କେବେ ବି ବାବାଙ୍କୁ ଅବମାନନା କରିପାରେ? ବାବାଙ୍କ ପାଖରେ ସନ୍ଧ୍ୟା ଦୀପ ଲଗେଇବାକୁ କେବେ ବି ସେ କ'ଣ ଭୁଲି ଯାଇପାରେ?
ନା, ଆନି ପଛେ ନିଜ ଖାଇବା ଭୁଲି ଯାଇପାରେ, ହେଲେ ସେ ବାବାଙ୍କର ଆଳତି ଦୀପ କେବେ ବି ଭୁଲି ପାରିବନି।
କାଲି ସନ୍ଧ୍ୟାବେଳେ ବାବାଙ୍କ ପାଖରେ କାହିଁକି ଦୀପ ଜଳୁନି ବୋଲି ମମି ପଚାରିବାରୁ ସେ ବାବାଙ୍କୁ ତ ଯାହା ଅପମାନିତ କରି କହିଲା କହିଲା, ତା ସାଙ୍ଗକୁ ମମିଙ୍କ ସାଙ୍ଗରେ ସେ ଏତେ ବଡ଼ ପାଟି କଲା ଯେ ଦୀପଙ୍କର ବି ଶୁଣିକିରି ଚୁପ୍ ହେଇକି ରହିପାରିଲେନି। ଖାଲି ସେତିକି ନୁହେଁ ଆଣ୍ଟି, ମୋ ପାଖରେ ଏମିତି ଅନେକ ଉଦାହରଣ ଅଛି ଯୋଉଟାକି କେବେ ଆନି ନ କରିପାରେ।
ଏ କ'ଣ କହୁଛୁ ପ୍ରିୟଙ୍କା? ମୁଁ ତ ତୋ ପାଖରୁ ଏସବୁ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଉଛି।
ମୁଁ ଆପଣଙ୍କୁ ସବୁ କଥା କହିନି ଆଣ୍ଟି, କିନ୍ତୁ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଦୟାକରି ଆପଣ ମୋତେ ଟିକେ ସହଯୋଗ କରିବେ।
ମୁଁ କଥା ଦଉଛି ପ୍ରିୟଙ୍କା, ମୁଁ ତୋ ସାଙ୍ଗରେ ଅଛି।
ବାସ୍ ଆଣ୍ଟି, ମୁଁ ଆପଣଙ୍କଠୁ ଏତିକି ହିଁ ଶୁଣିବାକୁ ଚାହୁଁଥିଲି। ବାବା, ତମେ ଯଦି ଆମ ଆନିକି କୋଉଠି ବି ବଞ୍ଚେଇକିରି ରଖିଛ, ତାକୁ ଶୀଘ୍ର ଆମ ପାଖକୁ ଫେରେଇ ଦିଅ, ଫେରେଇ ଦିଅ ତାକୁ ଆମ ପାଖକୁ ବାବା।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ମୁଁ ମିଷ୍ଟର ଦୀପଙ୍କର ବାବୁଙ୍କ ସହିତ କଥା ହେଇପାରିବି କି?
କିଏ କହୁଛ?
ମୁଁ ସିଟି ହସ୍ପିଟାଲରୁ ସିଷ୍ଟର ଆନିସା କହୁଛି।
ଯାହା କହିବାର ଅଛି ମୋତେ କୁହ, ସିଏ ଆସିଲେ ମୁଁ ତାଙ୍କୁ କହିଦେବି।
ଦୟାକରି ତାଙ୍କୁ ଟିକେ ଜଣେଇ ଦିଅନ୍ତୁ ଯେ ତାଙ୍କ ୱାଇଫ୍ ଅନନ୍ୟା ଆକ୍ସିଡେଣ୍ଟ ଫେସ୍ କରି ସିଟି ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି।